ଶୁଣିବା। ଶୁଣିବା। ଆଚ୍ଛା ଦେଖ, ଠେକୁଆଟାଏ ଥିଲା। କଣଟେ ଥିଲା? ଠେକୁଆଟିଏ ଥିଲା। ଦିନେ ଗୋଟେ କଇଁଚ ସାଙ୍ଗରେ ତାର ଦେଖା ହେଲା। କାହା ସାଙ୍ଗରେ ଦେଖା ହେଲା? ହେଲା କଇଁଚ ସେ ଠେକୁଆ ଦି ଜଣ ସାଥୀ ହେଇକି ଯାଉଥିଲେ, ସାଙ୍ଗ ହେଇକି ଯାଉଥିଲେ। ହଠାତ୍ ଠେକୁଆ ତାକୁ କହିଲା, କାହାକୁ? କଇଁଚ। କଣ କହିଲା? କହିଲା, ଚାଲେ ଆମେ ଦୌଡ଼ିବା। ଚାଲେ କଣ କରିବା? ଠେକୁଆ କହିଲା, କଇଁଚ ଭାଇ, ଚାଲେ ଆମେ ଦୌଡ଼ ପ୍ରତିଯୋଗିତା କରିବା, କିଏ ଫାଷ୍ଟ ହବ, ପ୍ରଥମ ହବ ଦେଖିବା। କିଏ କହିଲା? କିଏ କହିଲା? ଠେକୁଆ କହିଲା। କାହାକୁ କହିଲା? କଇଁଚ। କଇଁଚ ସେଇଠୁ କହିଲା, ହଉ, କୋଉ ଯାଏ ଯିବା? ନା, ହେଇ ଯୋଉ ତାଳ ଗଛ ଦେଖାଯାଉନି, ସେ ତାଳ ଗଛ ଯାଏ ଗଛ ଦେଖାଯାଉଛି। ହେଲା, ସେଇଠୁ ଦି ଜଣ ଆରମ୍ଭ କଲେ। କଇଁଚ ସେଇଠୁ କଣ କଲା?
ଦେଖିବୁ କେମିତି ଗୋରା ଦେଖାଯିବ।
ତା କଥାରେ ରାଜି ହେଇଗଲା। କଇଁଚ ସେଇଠୁ ଚାହିଁଲା ତାଳ ଗଛକୁ। ଦି ଜଣ କଣ ଗୋଟେ ଜାଗାରୁ ଏଇଠୁ ବାହାରିଲେ। ହେଲା, କଇଁଚ କଣ କଲା? ଗୁରୁଣ୍ଡି ଗୁରୁଣ୍ଡି ଗଲା। କେମିତି ଗଲା? ଗୁରୁଣ୍ଡି ଗୁରୁଣ୍ଡି। ଆଉ ସବୁ ଠେକୁଆ କଣ କଲା? ଡେଇଁ ଡେଇଁକା, ଡେଇଁ ଡେଇଁକା, ଡେଇଁ ଡେଇଁକା ଠେକୁଆ ଗଲା। ସବୁ ପଶୁପକ୍ଷୀ, ତମେ ଯେମିତି ବସିଛ, ସବୁ ପଶୁପକ୍ଷୀ ଖାଲି ତାଳି ମାରୁଥାନ୍ତି, କିଏ ଫାଷ୍ଟ ହେବ। ଆଉ ଠେକୁଆ ସେଠୁ କିଏ ଡେଇଁ ଡେଇଁକା ଗଲା? କିଏ ସେ? କଇଁଚ କେମିତି ଗଲା? ଗୁରୁଣ୍ଡି ଗୁରୁଣ୍ଡି, ଏମିତି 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 ଗଲା। ଆଚ୍ଛା, କିଏ ଆଗୁଆ ପଳେଇଥିବ କହିଲ? ଠେକୁଆ। ଇଏ ଡେଇଁ ଡେଇଁକା ଅଧା ବାଟ ଯାଇ ପଳେଇଲା। ଦେଖିଲା କଇଁଚ କୋଉଠି ପଡ଼ିଛି? ପଛରେ ଅଛି। କଇଁଚ କୋଉଠି ରହିଯାଇଥିବ? ଠେକୁଆ ମନେ ମନେ ଭାବିଲା। ଠେକୁଆ କଣ ଭାବିଲା? ଏ ସେ କଇଁଚଟା ପଛରେ ପଡ଼ିଛି, ମୁଁ ଏଇଠି ଟିକେ ଶୋଇ ପଡ଼େ। ଏଇଠି ଘୁମେଇ ପଡ଼ିଲା। କଣ କଲା? କିଛି କଲେ, ଗଛ ମୂଳେ ଟିକେ ମୁଁ ବସିଯିବି। ଆଉ ଯେତେବେଳେ ସୁଲୁସୁଲିଆ ପବନ ଦଉଛି ତାକୁ, ସେଠୁ କଣ ହେଇଥିବ? କଇଁଚ ତାର କଣ କରୁଛି? ଗୁରୁଣ୍ଡି ଗୁରୁଣ୍ଡି ଗଲା। ଧୀରେ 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 ଯାଇକି ଗଛ ମୂଳେ ପହଞ୍ଚିଗଲେ। ଠେକୁଆ ଫଟକିରି ଉଠିଲା। ଆରେ ରେ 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 ରେ, କଣ କରିବ? ତା ନିଦ ଭାଙ୍ଗିଗଲା। କଇଁଚ କୁଆଡ଼େ ଗଲା? ଦେଖିଲା ବେଳକୁ କଇଁଚ ଗଛ ପାଖରେ ପହଞ୍ଚିଗଲା। ଠେକୁଆ ଦେଖିଲା, ଆଉ ଡିଆଁଇଲେ କଣ ହବ? କଇଁଚ ପଳେଇ ଗଲାଣି, କଇଁଚ ଯାଇକି ପହଞ୍ଚି ଗଲାଣି। ଠେକୁଆ କଣ କଲା? ମନ ଦୁଃଖରେ କାନ୍ଦିକି ଏଇଠି ଶୋଇଲା। ତାହେଲେ ୱିନର କିଏ ହେଲା? କିଏ ଜିତିଗଲା? କଇଁଚ ଜିତିଗଲା ନା? ଠେକୁଆର ହାରିଗଲା। କାହିଁକି କଇଁଚ ଜିତିଗଲା? କଇଁଚ ଧୀରେ ଧୀରେ କଣ କରୁଥିଲା? ଚାଲୁଥିଲା। ବନ୍ଦ ହେଇଛି କୋଉଠି? ସେ ବନ୍ଦ ହେଇଛି। ଠେକୁଆ କଣ କଲା? ଶୋଇପଡ଼ିଲା। ତାହେଲେ ଜିତିଗଲା କିଏ ସେ?